ନମସ୍କାର, ଜୟ ଜଗନ୍ନାଥ। ମୁଁ ହିମାଂଶୁ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆପଣମାନେ ଏ ଭିଡ଼ିଓରେ ଦେଖିପାରିବେ, ଆଜି ଆମେ ଯାଉଛୁ ଭୈରବୀ ମାଆଙ୍କୁ ଦର୍ଶନ ପାଇଁ ମୋର ଭଉଣୀର ଗୋଟେ ସାଙ୍ଗ ଘରକୁ। ଆଉ ସେଠି ଆମ ଗାଁ ବି ଆମର ପାଖାପାଖି, ତ ଆମେ ସେଠି ବି ରହିବୁ ଆଜି। ତ ଆପଣମାନେ ଭିଡ଼ିଓରେ ଦେଖିପାରିବେ, ସେଟା ହେଉଛି ଜଙ୍ଗଲ ଏରିଆରେ ମାଆଙ୍କର ପ୍ରତିଷ୍ଠା ହେଇଛି। ମା ହେଉଛନ୍ତି ପାତାଳ ଫୁଟା। ତ ଆପଣମାନେ ଭିଡ଼ିଓରେ ହିଁ ଦେଖିପାରିବେ। ତ ଦୟାକରିକି ସ୍କିପ୍ କରିବେନି, ଭିଡ଼ିଓଟି ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
ପଛରେ ମୁଁ ବ୍ୟାଟେରୀ ଗାଡ଼ି ଧରିକି ଆଇଛି, ବ୍ୟାଟେରୀ ଗାଡ଼ି ଚାଲୁନି, ଏତେ ଖରାପ। ଆଉ ଅଳ୍ପ ବାଟ ରହିଲା ମାଆଙ୍କ ପାଖରେ ପହଞ୍ଚିବା ପାଇଁ। ଖାଲି ପାହାଡ଼ ଅଞ୍ଚଳ, ଦୋକାନ ବଜାର ସବୁ ଅଛି।
ହଁ।
ପୁରା କମ୍ ଥିଲା ତ।
ପୁରା କମ୍ ଥିଲା। ଗାଡ଼ି ବାଟରେ ଖରାପ। ହଁ,
ଜାଗାଟା କେତେ ସୁନ୍ଦର ଦେଖାଯାଉଛି। ଆଗରେ ଭଉଣୀ ଯାଉଛି। ପୁରା ନ୍ୟାଚୁରାଲ ଜାଗା, ବହୁତ ସୁନ୍ଦର ଲାଗୁଛି। ପାହାଡ଼, ଖାଲି ଖାଲି ପାହାଡ଼।
ଏବେ ଆସିକି ପହଞ୍ଚି ଗଲୁ କାଳିଘରେ। ଆଉ ଏବେ ମାଆଙ୍କୁ ଦର୍ଶନ କରିବା ପାଇଁ ଯିବୁ। ଆଉ ଏଇଟା ଗାଁ ଏରିଆ ପୁରା, ଆଉ ସେପଟେ ପାହାଡ଼ ପାହାଡ଼। ଭୈରବଙ୍କୁ ଦର୍ଶନ କରିକି ଯିବୁ।
ଆମେ ଏବେ ପାହାଡ଼ ଉପରକୁ ଯାଉଛୁ, ପାହାଡ଼ ଉପରକୁ। ଗାଡ଼ି ସେପଟେ ଗଲା। ଆମେ ଏବେ ପାହାଡ଼ ଉପରକୁ ଯିବୁ ଏବେ ଦର୍ଶନ କରିବାକୁ, ଫାର୍ଷ୍ଟ ଟାଇମ୍।
ପାହାଡ଼ ଉପରେ ସେଇ ପଟେ।
ହଁ, ମାନେ ସେଇପଟେ ଆଉ ମାନେ ପାହାଡ଼ ଭଳିଆ ଆଉ ରୋଡ।
ପାହାଡ଼ କଟା ହେଇକି ପାହାଡ଼ ରୋଡ ହେଇଛି।
ଗଳି ପଡ଼ିବ।
ଆବେ, ବ୍ଲର ହେଇଗଲା।
ବ୍ଲର କେମିତି ହେଲା?
ନାଇଁ।
ଏଇଟା ଟିକେ ଗାଁ ରାସ୍ତା ତ, ପାହାଡ଼ ଅଞ୍ଚଳ, ପାହାଡ଼କୁ କଟା ହେଇକି ଏଠି ରୋଡ ହେଇଛି। ଏଇଟା ଖାଲି ମାଟି ରୋଡ ନାଇଁ। ଦେଖନ୍ତୁ, ସେପଟେ ପାହାଡ଼ ଦେଖନ୍ତୁ, ପାହାଡ଼ଟା କଣ ମୁଁ ସିଧାରେ ଅଛି?
ମୁଁ ଦେଖେଇଲି।
ଆରେ, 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 ଆରେ। ଏ ଭାରି ଡେଞ୍ଜରିୟସ୍ ଜାଗା। ମାଉସୀ ବଇଛନ୍ତି, ମାଉସୀ ବସିଛନ୍ତି କଣ ଯିବା ପାଇଁ। ଗାଁର ଗୋଟେ ମହକ ଆସେ, ଗାଁର ମହକ। କେତେ ବଡ଼ ନଡ଼ା କଣ ଏଇଠି ଗୋଟେ ଫଟୋ ଦରକାର। ହଁ, କ୍ୟାମେରାଟା ଧରିକି, ଗୋଟେ କ୍ୟାମେରାଟା ଧରିକି ଫଟୋ ଉଠେଇବୁ।
ଆରେ, ମୁଁ କହୁଛି ଧଡ଼ଧଡ଼ିଆ ରାସ୍ତାରେ ମତେ ଡର ଲାଗୁଛି, ଗଳି ପଡ଼ିବ ଭଳିଆ କଣ।
କିନ୍ତୁ ଏଇଠି କେଡ଼େ ବଡ଼ ନଡ଼ା ଏଇଠି, ସିଓର ସାପ ଥିବ, ସିଓର। ଆରେ, ଏମିତିଆ ରୋଡ
ଏବେ ଷ୍ଟପ୍ ହେଇଯାଇଛି। ଏମିତିଆ ରୋଡ ନା ଏଇଟା।
ଟ୍ରକ୍ ମାନେ ଟ୍ରେନ୍ ଯିବ ବୋଧେ।
ଟ୍ରେନ୍ ଏବେ ଯିବ ବୋଲି। ପାହାଡ଼।
ଏଇଠି ଯୋଉ ସିଧାରେ ଗୋଟେ ଦେଖାଯାଉଛି, ହନୁମାନ ମନ୍ଦିର।
କୋଉଠି?
ସିଧା ଦେଖ, ପାହାଡ଼ ମନ୍ଦିର ଗୋଟେ ଦେଖାଯାଉଛି, ଇନୁ ଅଛି।
ଦେଖନ୍ତୁ, ଏଇଠି ଗୋଟେ ପାହାଡ଼ ମଝିରେ ଗୋଟେ ମନ୍ଦିର ଅଛି। ଏଇଠି ଦେଖନ୍ତୁ, ସେଟା ହେଉଛି ହନୁମାନଙ୍କ ମନ୍ଦିର। ତାପରେ ପରେ ମାଆଙ୍କ ମନ୍ଦିର। ସେ ଜଙ୍ଗଲ ଭିତରେ ଆମେ ପଶିକି ଏବେ ଯିବୁ ପାହାଡ଼ ଉପରେ। ଏଠି ଟ୍ରେନ୍ ଆସିବ ବୋଲିକି ଆମେ ରହିଛୁ। ଫାଇନାଲି ଆମେ ଆସିକି ଆମ ବାଟସ୍ଥଳୀରେ ପହଞ୍ଚି ଯାଇଛୁ। ମାନେ ଭୋରୁ ଭୋରୁ ତ ଖାଲି ନିଦ ମାଡ଼ୁଛି। ତାପରେ ଯାଇକି ଟିକେ ରୋଷେଇ କରିକି ତାପରେ ଭୁବନେଶ୍ୱର ପାଇଁକି ବିଦା ହବ।
ଦେଖନ୍ତୁ ତା ମୁହଁ କେମିତି ଦେଖାଯାଉଛି। ଏଇ ଠାକୁରଙ୍କ ପାଇଁ, ମାଆଙ୍କ ପାଇଁ ଇଏ।
ଏ ରାସ୍ତା ପାଇଁ।
ଆରେ, ରାସ୍ତା ମାନେ ପୁରା ଖରାପ।
ନା, ଏଇ ଠାକୁରଙ୍କୁ
ଆମେ ମାଆଙ୍କ ପାଖରେ ଆଗ ପହଞ୍ଚିବାର ଅଛି। ଯେହେତୁ ମୁଁ ପାହାଡ଼ କାଟିଥିଲି, ପାହାଡ଼ କାଟିକି ଦେଖିଲୁ, ଜଙ୍ଗଲଟା ଦେଖିଲୁ କେମିତି ହେଇଛି ନା, ଖାଲି ଜଙ୍ଗଲ।
କାଟିଥିଲୁ। ଖାଲି ଜଙ୍ଗଲରେ ପାହାଡ଼।
କିନ୍ତୁ ପାହାଡ଼ ଯେ, କିନ୍ତୁ ଖରା ଯେତେବେଳେ ହବନି କି ବୋପା କହନି ଭାରି।
ଫାଟିଯିବ।
ମାନେ ଏଇଟାକୁ ମାଟି ରୋଡ କଟା ହେଇକି କରାହେଇଛି ନା। ସେପଟେ ଦେଖୁନୁ କେମିତି ହେଇଛି ରୋଡ ଗୁଡ଼ା। ଆମେ ଏବେ ପାହାଡ଼ କାଟିଥିଲୁ, ପାହାଡ଼ କାଟିକି ମାଉସୀ ଠିଆ ହେଇଛନ୍ତି। ମାଉସୀ, ମାଆଙ୍କ ମନ୍ଦିର ଆଉ କେତେ ବାଟ? ମା।
ସେ ହଁ ମାରୁଥିଲେ।
ହେଇପାରେ ସେ ମା ହିଁ ହେଇଥିବ, ଆମକୁ ଦେଖା ଦେଖା କରୁଛନ୍ତି ଯେମିତି ତାରିଣୀରେ ହେଇଥିଲା।
ତାଙ୍କର ଏଇଭଳିଆ ହିଁ ହେଇଥିଲା, ଜାଣିଛୁ କି ନାଇଁ? ସେ ଯୋଉ ଷ୍ଟୋରିଟା କହିବେ ଦେଖିବୁ।
ମାନେ? କହନି, ମୋ ରୁମ ଟାଙ୍କୁରି ଉଠିଲାଣି।
ଏଇଠି ଆଇଲା, ମାଙ୍କ ମନ୍ଦିର ଆସିଗଲା।
ଭାଲୋ ମା, ଦେଖନ୍ତୁ ଏଇଠି ମାନେ
ଫଟୋ ବି ଉଠଉଛନ୍ତି ଫଟୋ।
ଫାଇନାଲି ଆମେ ମାଙ୍କ ପାଖରେ ପହଞ୍ଚିଗଲୁ। ଏଇଟା ହେଉଛି ମା ଭୈରବୀ ପୀଠ, ଗ୍ରାମ କାଶୀପୁର। ଏଇଠିକି ଆପଣମାନେ ସମସ୍ତେ ଆସନ୍ତୁ। ତ ଯାହା ମାଙ୍କ ପାଖରେ ଯାହା ମାଙ୍କୁ ମାଗିବେ, ମା ତାର ସବୁ ପୂରଣ କରନ୍ତି। ଦେଖିବା, ମୁଁ ବି ଆଜି ଆସିଛି, ମୁଁ ବି କିଛି ମାଗିବା ପାଇଁ ଆସିଛି ମାଙ୍କୁ। ଦେଖିବା। ଦେ ଦେ।
ମାଙ୍କ ପାଖକୁ ଯିବା।
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଠି କିଏ ନାହାନ୍ତି ଲୋକ, ଜଙ୍ଗଲ ଫଙ୍ଗଲ, ଭାଲୁ ଏରିଆଙ୍କ ଜାଗା ଏଟା, କିନ୍ତୁ ମା ଏଇଠି ଆସିକି ବସିଛନ୍ତି। ଦେଖିବା ମାଙ୍କ ଦର୍ଶନଟା କେମିତି ହେଉଛି। ଗଛଟାକୁ କଟା ହେଇକି କରାହେଇଛି ନା, ଗଛଟା ଅଛି, ଗଛ ଦେଇକି ସେଇଥିରେ ବଢ଼ି ଚାଲିଛି ନା। ଦେଖନ୍ତୁ ଏଇଠି କେତେ ମାନେ ଭକ୍ତ ଅଛନ୍ତି, ମାନେ ଯେତିକି ବି ଭକ୍ତ ତାଙ୍କ ଆଶା ନେଇକି ଆସିଛନ୍ତି। ଗୋଟେ କେମିତି କେଉଁ ମନ୍ଦିର ହେଲା, ଆମେ ଭାଇନାଙ୍କଠୁ ବୁଝିବା ଆଉ ଟିକେ ଯାଉ। କଥା ହେଲା, ଶୁଣନ୍ତୁ ଆପଣମାନେ, ମାନେ ମୁଁ ଯେତେବେଳେ ଭିତରକୁ ଗଲି, ମାଆଙ୍କ ପାଖକୁ ଦର୍ଶନ କଲି, ଫିଲିଙ୍ଗସ୍ ଗୋଟେ ଅଲଗା ଥିଲା। ଯେତେବେଳେ ମୁଁ ମାଆଙ୍କ ପାଖରେ ବସିଲି, ମୋ ରୁମ ଖାଲି ଟାଙ୍କୁରି ଉଠିଲା। ମାନେ ମୋତେ ଗୋଟେ ଅଜୀବ ଫିଲ୍ ହେଲା ମୋ ଭିତରେ। ମୁଁ ସବୁ ମନ୍ଦିର ଯାଇଛି, ଏ ମନ୍ଦିରକୁ ଆସିଲା ପରେ ମୋତେ ଗୋଟେ ମାନେ କେମିତି କେମିତି ଫିଲ୍ ହେଲା, ଯେମିତି ମାନେ ମୋ ଆଖି ପୁରା ଛଳଛଳ ହେଇଗଲା। ତାପରେ ରୁମ ପୁରା ମାନେ ଯେମିତି କ'ଣ କହିବି ଆଉ, ମାନେ କିଛି କହିପାରୁନି। ତ ଆପଣମାନେ ବି ଏଇ ମନ୍ଦିରକୁ ଆସନ୍ତୁ, ଆପଣଙ୍କର ଯାହା ଆଶା ଅଛି ମାନେ ଯଦି ପୂରଣ ହେଲା ତ ଆପଣମାନେ ଆସିବେ, ଆଶା ରଖନ୍ତୁ। ତ ପୁରା ହେଉଛି ବୋଲିକି ସମସ୍ତେ କହୁଛନ୍ତି। ତ ଆମେ ବି ଆସିକି ଏଠି ପହଞ୍ଚିଛୁ, ଏଠି ପୂଜା ସରିଲା, ତ ଯାଉଛୁ ଏବେ ଘରକୁ। ଆଉ ତୁ ଜାଣିନୁ ମନ୍ଦିର ଭିତରେ ଷ୍ଟୋରି? କିଏ ଜାଣିଥିବେ ଷ୍ଟୋରି? ଟିକେ କାହାକୁ ପଚାରିବା ମାଆଙ୍କ ବିଷୟରେ, ଆପଣମାନେ ଜାଣନ୍ତୁ। ଭକ୍ତଙ୍କର ଭାଇନାଙ୍କର ଜଣେ ଭକ୍ତ ଅଛନ୍ତି ମାଆଙ୍କର, ତାଙ୍କର କ'ଣ ମନବାଞ୍ଛା ପୂରଣ ହେଇଛି ଆମେ ଟିକେ ଜାଣିବା। କୁହନ୍ତୁ, କ'ଣ ଆପଣଙ୍କର କ'ଣ ହେଇଛି, ମାନେ ଆପଣଙ୍କ କ'ଣ ଆଶା ପୂରଣ ହେଇଛି ଆସିକି ଏଠି?
ମୁଁ ସାଧୁଚରଣ ସାଥୁଆ, ଘର କାଶୀପୁର। ଆମର ମୁଁ ଯେତେବେଳେ ଯାହା ମାନେ ପଢ଼ିବାଠୁ ବି ଆଉ ବାକି ସର୍ଭିସ୍ ପିରିୟଡ଼ରେ ମୁଁ ଯେତେ ଥର ମାନେ ଡାକିଛି, ମା ସେ ସବୁ ମୋର ଇଏ ପୁରା କରିଛନ୍ତି। ଆଉ ମୁଁ ସେଥିପାଇଁକା ମାଆକୁ ଭଲ ଭାବରେ ଜାଣିଛି। ଆଉ ଗାଁର ଅନେକ ଲୋକ ଆଉ ଅଗଣିତ ଲୋକ ଆସିକି ମାନେ ଠାକୁରାଣୀଙ୍କ ପାଖରେ ପୂଜା ଚର୍ଚ୍ଚା କରୁଛନ୍ତି। ଏଇ ହେଉଛି ପରିଚୟ।
ଆଉ କ'ଣ ଆପଣଙ୍କର ମନୋବାଞ୍ଛା ପୂରଣ ହେଇଛି? ତ ଆପଣ ଏଠି କେତେ ବର୍ଷ ହେଲା ଆସିଲେଣି?
ମୁଁ ଆସିଲି ମାନେ 12 ବର୍ଷ ଖଣ୍ଡେ ହେଲା।
12 ବର୍ଷ ହେଲାଣି?
ହଁ, ମାନେ 2012ରେ ଆସିଲି ଆଉ।
ମାନେ ସବୁ ପୂରଣ ହେଉଛି କିନ୍ତୁ ଆପଣଙ୍କର?
ହଁ, ପୂରଣ ହେଉଛି।
ଯାହା ଡାକୁଛନ୍ତି ମା
ମାନେ ଆପଣ ଗୋଟେ ଆଟେଣ୍ଟିଭଲି ମାନେ ପୁରା ଇଏ କରିବେ, ଯେଉଁଟାକି ମାନେ ଆପଣଙ୍କର କୌଣସି ମାନେ ୱିଦାଉଟ୍ ଏନି ହେଜିଟେସନ୍, ବିନା ଦ୍ୱିଧାରେ ଆପଣଙ୍କର ଇଏ ହେବ। ଆଉ ଆପଣ ଯଦି କୌଣସି ଅଲଗା ପ୍ରକାର ହେଇକି ଆଉ ଅନ୍ୟମନସ୍କ ହେଇକି ମାନେ ତାଙ୍କୁ ଡାକିକି ଇଏ କରିବେ, ସେ ଶୁଣିବେନି। ମାନେ ଏମିତି ହେଇଛି।
ଆଜ୍ଞା, ହଉ ମଉସା, ଧନ୍ୟବାଦ।
ପଛେ ପଛେ ଯିଏ କିଏ ଗୋଟେ ସ୍ତ୍ରୀ ଲୋକଟା ଯାଉଛି, ରାତି 12ଟା ହେଲାଣି।
ମାନେ ବୁଝିପାରିଲିନି, ଆଉ ଥରେ ଟିକେ କହିଲେ।
ବାପା ଓହ୍ଲେଇଲେ ମାନେ ବଡ଼ ପୋଖରିଆ ମାନେ ଘାଟିରେ। ଓହ୍ଲେଇଲା ପରେ ସିଏ ଭାରି ଟିକେ ଡରକୁଳା ଲୋକ। ମାନେ ବାପା ତାଙ୍କର ଏକ୍ସପିରିଏନ୍ସ କହନ୍ତି ଯେ ସିଏ ଯେତେବେଳେ ଆସିକି ପହଞ୍ଚିଲେ, ଏଠି ତେନ୍ତୁଳ ସେଟା ଥିଲା, ସେଠି ଗୋଟେ ବଡ଼ ଇଏ ଥିଲା, ସେଠି ଗୋଟେ ଇଏ ଖାଲ ଭଳିଆ ଥିଲା ସେଠି ହେଇକି ମାନେ ସେଥିରେ ଇଏ ତ ଆମେ ପଢ଼ିଲା ବେଳେ ଭାରି ଇଏରେ ଥିଲା, ମାନେ ସେଠି ଚାଳ ଘର ସେଠି ଥିଲା, ଏମିତି ଉନ୍ନତ ଅବସ୍ଥାରେ ଥିଲା। ସେ ଆସିକି କହିଲେ, ମା, ମୁଁ ଭାରି ଭୟକୁଳା ଲୋକ, ଆଉ ମୁଁ କେମିତି ଯିବି? ହଁ, ଏ ଘର ଟିକେ ମୁଁ କେମିତି ଯିବି? ଏଠି ସବୁ ମଶାଣି ଫଶାଣି ଅଛି, ଅସୁବିଧା ମାନେ ଇଏ।
କହିଲେ ମା ତାଙ୍କ ପଛରେ ପଛରେ ହେଇକରି ହେଇକି ଆମ ଘର ପାଖରେ ଖାଲି ଯା, ଖାଲି ଏତିକି ଘରେ, ମାନେ ଏଇ ହେଉଛି।
ନା, ଝୁଣଝୁଣ ସାଉଣ୍ଡ ବି ଆସିଲା ପଛରୁ ସେ ଯେତେବେଳେ ଗଲେ।
ସେ ଦେଖିଲା ଆଉ ନାହିଁ କିଛି, କିନ୍ତୁ ଝୁଣୁ ଝୁଣୁ ଶବ୍ଦ ଆସିବ। ଏଇ ହେଉଛି ଏଇ
ମନରୁ ଡାକିଲେ ସେ ଶୁଣିବ।
ହଁ, ମାନେ ମନ ଦୃଢ଼ ଥିଲେ ଗାଡ଼ିଆ ଗଙ୍ଗା କହନ୍ତି, ଇଏରେ ଡାକିବେ ନିଶ୍ଚୟ ହେବ। ଆଉ ମନରେ ସେଇଟା ରଖିଦେବେ, ହଁ ମା କେମିତି ଇଏ ହେବ। ଆଉ ଗୋଟେ ପରେ ବିଲ କାମ କରିବେ, ସିଆଡ଼େ ଯିବେ ସିଆଡ଼େ ଯିବେ, ଏମିତି ହେବ, ଇଏ କରି ସେ କାମ ଇଏ କରେ, ଇଆଡ଼େ ଦେଖିଲା ବେଳକୁ ମାନେ ହେଇଥିବ ଏମିତି, ସେଇଟା ଠିକ୍ ନୁହଁ। ଇଏ ହେଉଛି କଥା। ଆଚ୍ଛା, this much.
ଆଜ୍ଞା। ଆପଣ ବି କୁହନ୍ତୁ, ମାନେ ଏଠି କେମିତି କ'ଣ ଷ୍ଟୋରି ମାଆଙ୍କର, ଏଠି କେମିତି ଆସିକି ମାଆଙ୍କର ମନ୍ଦିର ତିଆରି ହେଲା, କେମିତି ଫାଷ୍ଟରୁ କେମିତି କ'ଣ ହେଲା, ଆମେ ଟିକେ ଜାଣିବା ପାଇଁ ଚାହୁଁଛୁ।
ଏ ଶୁଣନ୍ତୁ, ମୁଁ ବର୍ତ୍ତମାନ ଏଠାକାର ପୂଜା କଲାଣି ଆସିକି 8 ବର୍ଷ ତଳୁ ପୂଜା କଲାଣି, ମୋତେ 60 ବର୍ଷ ହେଇଗଲା। ଇଏ ଘୋର ଜଙ୍ଗଲ ହେଇଥିଲା ଏରିଆ। ଏଠି ଲୋକ ଆସିବାକୁ ଭୟ କରୁଥିଲେ। ଇଏ ଆସ୍ତେ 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 ଡେଭଲପମେଣ୍ଟ ଆସ୍ତେ ଆସ୍ତେ ହେଉଛି। ଏଇ ଯେଉଁ ବର୍ତ୍ତମାନ ସବୁ କାମ ଦାମ ହେଇଛି, ଏଠି ସିମେଣ୍ଟ ଫିମେଣ୍ଟ ହେଇଛି, ଘର ଦ୍ୱାର ହେଇଛି, ସବୁ ଲୋକଙ୍କ ପଇସାରେ କାମ ହେଇଛି, ଦାନ ସବୁ କରିଛନ୍ତି। ତାପରେ ଏସବୁ ଆସ୍ତେ ଆସ୍ତେ ସବୁ ଲୋକ ପଇସା ଦେବା ଭିତରେ ଲୋକ ଆସ୍ତେ ଆସ୍ତେ ଭୟ କରୁଥିଲେ ଆସିବାକୁ। ଏବେ ବର୍ତ୍ତମାନ ଏ ଜାଗାଟା ବର୍ତ୍ତମାନ ପରିବର୍ତ୍ତନ ହେଇଗଲା। ମାଆଙ୍କ ପୀଠରେ ଯେଉଁମାନେ ଭକ୍ତମାନେ ଗୁହାରିଆ ପଡ଼ୁଛନ୍ତି, ସେମାନେ 21 ଦିନ ହୁକୁମ ପାଉଛନ୍ତି। କିଏ ଜୀବ କାଟିକି ପଡ଼ୁଛି, କିଏ ମାନସିକ ପଡ଼ୁଛି, ସମ୍ପୂର୍ଣ୍ଣ କାମ ତାଙ୍କର ହେଇଯାଉଛି। ମୁଁ ଦେଖା ଯେତେବେଳେ ମୁଁ ହୋଇଥିଲି 8 ବର୍ଷର, ବାପାଙ୍କ ସାଙ୍ଗେ ଆସି କାମ ଶିଖିଲି ଏଠି। ମୋତେ ବର୍ତ୍ତମାନ 60 ପାଖାପାଖି ହେଇଗଲା। ମୁଁ ବର୍ତ୍ତମାନ 60 ବର୍ଷ ହେଲା ମାଆଙ୍କ ସେବା।
ଏଠି କେତେ ବର୍ଷର ମନ୍ଦିର?
ଇଏ ଆଜ୍ଞା ମୋତେ ବର୍ତ୍ତମାନ ହେଇଗଲା, ମୁଁ ତାକୁ 60 ବର୍ଷ ତଳ କଥା କହୁଛି। ଆମ ବାପା ମଲେ 110 ବର୍ଷରେ। ଆଉ ଅଧିକା ମୁଁ କିଛି କହିପାରିବିନି। ମୁଁ ଯେତିକି ବର୍ତ୍ତମାନ ଇଏ କରିଛି, ଇଏ ହୁଅନ୍ତି ବନ ଦୁର୍ଗା ପାତାଳ ପ୍ରତିମା। ଇଏ ବର୍ତ୍ତମାନ ଗୋଟେ ଜଙ୍ଗଲ ଭିତରେ ଥିଲେ। ଏଠି ବର୍ତ୍ତମାନ ସେତେ କହନ୍ତି ଲଟା ଭୈରବୀ। ଜଙ୍ଗଲ ଭିତରେ ମା ଥିଲେ କଇଁଆ ଗଛ ମୂଳେ, ଯୋଡ଼ି କଇଁଆ ଗଛ ମୂଳରେ। ଇଏ ପାତାଳକୁ ଜାତ ହେଇଛନ୍ତି। ଯେତେବେଳେ ଆମ ଗ୍ରାମବାସୀମାନେ ଦେଖିଲେ ଏଠି କ'ଣ ବର୍ତ୍ତମାନ ମାଆର ଅବଦାନ ଗୋଟେ ହେଇଛି, ମାନେ ବ୍ରାହ୍ମଣ ସମାଜ ଲୋକ ସବୁ ଦେଖିଲେ, କହିଲେ ଆମେ କାଶୀପୁର ଆମ ରେଳ ଲାଇନ୍ ଆଡ଼କୁ ନେଇଯିବା ମାଆଙ୍କୁ। ସେଠୁ ଖୋଳାଖୋଳି ସବୁ କଲେ, କହିଲେ ଖୋଳିକି ନେଇଯିବା, ପଥର ମୂର୍ତ୍ତି ତ ଖୋଳିକି ନେଇଯିବା। ଖୋଳି ଖୋଳି ମାନେ ଲାଗିଲା 7-8 ଦିନ, ଖୋଳି ପାଇଲେ ନାହିଁ, ମାଆଙ୍କୁ ବାହାର କରିପାରିଲେନି। ଶେଷ ଯେତେବେଳେ 7 ଦିନ ହେଲା, 7 ଦିନ କାଳ ଯେତେବେଳେ ଗଇଁତି ବାଜିଛି ତାଙ୍କ ଦେହରେ, ରକ୍ତ ସବୁ ଝରେଇଛି। ଗୋଟେ ଗଛ ଆମେ ଖୋଳୁଛେ, ଗାଢ଼ା କରି ମାଟିରେ ତାଡ଼ୁଛେ ନା ନାଇଁ, ସେମିତି ସେ କୁଣ୍ଡ ଭଳିଆ ସବୁ ରକ୍ତବର୍ଣ୍ଣ ହେଇଯାଇଛି। ସେଥିରୁ ରକ୍ତବର୍ଣ୍ଣ ହେଇଥିଲେ ସବୁ ଦେଖିକି ଭୟ କରି ଗଲେ, ଆଉ କିଛି ହାତ ମାଇଲେନି। ରାତିରେ ଯାଇକି ଆମର ଗାଁ ମହାଜନ ଯିଏ, ତାଙ୍କୁ ସ୍ୱପ୍ନ ହେଲା ମା, ମୁଁ ହେଉଛି ବନଦୁର୍ଗା ଲଟା ଭୈରବୀ, ମୁଁ ଚାରିଦିଗକୁ ଚାହିଁ ରହିବି, ମୁଁ ଏଇଠି ରହିବି। ତେଣୁକରି ଗାଁ ବାଲା ଗୋଟେ ବସିକିରି ଆମ ବାପାଙ୍କ ସହ ମିଶିକିରି ସେ ଗୋଟେ କମିଟି ଏଠି କଲେ ଯେ କେମିତି କ'ଣ କରିବା, ଏ ତ ପାତାଳ ପିତା ଭୈରବୀ, ଆମେ ଏଠି ଗୋଟେ ପର୍ବ ଆଇଟମ୍ କରିବା। ପର୍ବ ମାନେ ଦଶହରାକୁ ସପ୍ତମୀ, ଅଷ୍ଟମୀ, ନବମୀ ତିନିଟା ଛେଦ ପଡ଼ୁଛି ଆମର। ଆଉ ଦଶହରା ଷୋଳ ପୂଜା ହେଉଛି, ଚଣ୍ଡୀ ପାଠ ହେଉଛି, ଏଇଟା ଚଣ୍ଡୀ ପୀଠ, ଚଣ୍ଡୀ ପାଠ ହେଉଛି। ଏମିତିକି ବର୍ତ୍ତମାନ ସଂସ୍ଥା ଚାଲିଛି। ଲୋକ ସେତେବେଳେ ଯାହା ଯେମିତି ଗୋଟେ ଗୋଟେ ଆସୁଥିଲେ, ଏବେ ବର୍ତ୍ତମାନ ଲୋକଙ୍କର ଡେଭଲପମେଣ୍ଟ ହେଲାଣି, କାମ ବି ହେଉଛି, ଲୋକ ବି ବହୁତ ଲୋକ ଆସୁଛନ୍ତି। ଏ ପୀଠର ମହତ୍ଵ ଏଇଆ। କରେଣ୍ଟ ଫରେଣ୍ଟ କିଛି ନଥିଲା, ରୋଡ଼ ଫୋଡ଼ ନଥିଲା। ଏବେ ଦେଖ ପାଚେରୀ ଫାଚେରୀ ବୁଲିକିରି ଏବେ ଏଇ ମନ୍ଦିର ବର୍ତ୍ତମାନ ଭଙ୍ଗା ହେବ, ମନ୍ଦିର ହେବ, ପଥର ଗଦିଆ ଚାଲିଛି। ହଁ, ଏଇ ମନ୍ଦିରଟା ଭଙ୍ଗା ହେଇଛି, ଭୈରବୀ ମନ୍ଦିର ସାନି କାମ ହେବ। ଏମିତି ଚାଲିଛି ଏ ମାଆଙ୍କ ଆଶୀର୍ବାଦ। କିନ୍ତୁ ବିଶ୍ୱାସ ଯେତେବେଳେ ଭଗବାନ, ଆପଣ ବିଶ୍ୱାସ କରନ୍ତୁ, କିନ୍ତୁ କାମ ଜୟ ହେବ।
ନା, ବିଶ୍ୱାସ ମିଳେ ଭଗବାନ।
ହଁ, କାମ ଜୟ ହେବ। କିନ୍ତୁ ଆଜ୍ଞା ବହୁତ ଦିନର ଠାକୁର ଇଏ, ଆଜିକା ଠାକୁର ନୁହଁ। ମୋତେ ତ 8 ବର୍ଷ ମୁଁ ଦେଖିକି ଯାଉଛି। ଆମ ବାପା ମଲେ ପୂଜା କରିକି ବର୍ତ୍ତମାନ ସେ 110ରେ ସିଏ ବି ଗଲେ, ତାଙ୍କ ବାପା ଥିଲେ। ଏମିତି ଚାଲିଛି ଏ ଜାଗାର। କିନ୍ତୁ ଆସ୍ତେ ଆସ୍ତେ ଡେଭଲପମେଣ୍ଟ ଚାଲୁଛି। ଏଇଠି ବର୍ତ୍ତମାନ ଯଜ୍ଞ ମଣ୍ଡପ ଗୋଟେ ହେଇଗଲା। କିଛି ନଥିଲା ଏଠି। ଆମ ବାପା ମୁଁ ଯେତେବେଳେ ସାଙ୍ଗରେ ଆସେଇ
ପୁରା ଜଙ୍ଗଲଟା ଏଟା ଆଉ।
ଖାଲି ପାଣି ମନ୍ଦେ ଫୋପାଡ଼ି ଦେଇକି ପଳେଇବେ। ଏଠି ଏତିକି ଭୟ, ବାଘ ଫାଘ ସବୁ ରହନ୍ତି। ତଥାପି ଏବେ ସବୁ ଆମର ହାତୀ ବାଘ ସବୁ ରହୁଛନ୍ତି, ଲୋକ ଭୟ କରୁଛନ୍ତି ଆସିବାକୁ। ଦିନ ରାତିରେ ସଞ୍ଜବେଳେ ସନ୍ଧ୍ୟା 5ଟା ହେଲେ ତାଲା ପଡ଼ିଯାଉଛି। ଏମିତି ଚାଲିଛି ପୀଠର। କିନ୍ତୁ ଆଦିଶକ୍ତି ପୀଠ ଇଏ, ମହାପୀଠ ଇଏ। ହଁ, କିନ୍ତୁ ଆଦିଶକ୍ତି ପୀଠ ଇଏ, ମହାପୀଠ ଇଏ, କିନ୍ତୁ କେବେ ଫେଲର କେହି ହେଇନାହାନ୍ତି ଭକ୍ତମାନେ।
ଆଚ୍ଛା, ଧନ୍ୟବାଦ ଭାଇ। ଆମେ ଏବେ ମନ୍ଦିରରୁ ଦର୍ଶନ ସାରି ଏବେ କେତେ ଜୋର ଭୋକ ଲାଗିଲା, ଆମେ ଖାଇବାକୁ ଏବେ ଆସିଛୁ। ଏ ମଉସାଙ୍କର କ'ଣ ଭଲ ଜଳଖିଆ ଜରି ଫରି ପକେଇକି ଦେଉଛନ୍ତି, ତ ଦେଖିବା କେମିତି ଲାଗୁଛି। ଖାଇଲେ ଜଣାପଡ଼ିବ, ଆଗ ନ ଖାଇଲେ। ଏଇଟା ଗାଁ ଏରିଆ ନା, ଗାଁ ଏରିଆ ଜଳଖିଆ ବହୁତ ଫେମସ୍।
ଗାଡ଼ି କେତେ ଟଙ୍କା କୋଉଠି ଗାଡ଼ି?
ମତେ ଟିକେ ଦେ।
ସିଧା କ୍ୟାମେରା ଉଠା।
ହଉଛି ଖାଇଲୁ।
ଆଉ ଗୋଟିଏ ଛାଣିକି।
ମୁଁ ଖାଇବି ଡେଲି ତ ରିଟର୍ନ I ତ ଫେସ୍ଟା ଦେଖିବା ଲାଇକ୍ ଥିଲା।
ତ ବନ୍ଦ କରିଦେଉଛୁ।